ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କଳା ସୂତାରେ ଚମତ୍କାରୀ ବଶୀକରଣ। ଏ ବିଧି ଯେଉଁ ବି ବିବାହିତା ସ୍ତ୍ରୀ କିମ୍ବା ଅବିବାହିତା ଝିଅ ଉପରେ ପ୍ରୟୋଗ କରିବେ, ସେ ହେବେ ଆପଣଙ୍କ ପ୍ରେମରେ ପାଗେଳି। ଯେଉଁ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ମନା କରିଦେଇଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ଏ ବିଧି ଏତେ ସହଜ ଯେ ନିଜ ଘରେ ବସି କରିପାରିବେ। ତେବେ ବିଧିକୁ କିପରି କରିବେ ଦେଖନ୍ତୁ। କଳା ସୂତାଟିଏ ଆଣିବେ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଆପଣ କଳା ସୂତାଟାକୁ ଏ କାଗଜ ଉପରେ ଏହିପରି ରଖିବେ। ତା ଉପରେ ଆପଣ ଅଳ୍ପ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଏ କାଗଜଟିକୁ ମୋଡ଼ି ନିଜ ୱାଲେଟ୍ କିମ୍ବା ପର୍ସ କିମ୍ବା ପକେଟରେ ରଖିଦେବେ। ଘଣ୍ଟେ ପର୍ଯ୍ୟନ୍ତ ଏଇ କାଗଜକୁ ଆପଣ ଏହିପରି ରଖିବେ। ଘଣ୍ଟେ ପରେ ଆପଣ ଏଇ କାଗଜକୁ ନିଜ ପର୍ସ କିମ୍ବା ପକେଟରୁ କାଢ଼ିବେ। ତାପରେ ଦେଖନ୍ତୁ କ'ଣ କରିବେ। ଏ କାଗଜକୁ କାଢ଼ି ଆପଣ ଏଠାରେ ତଳେ ଗୋଟେ ମନ୍ତ୍ର ଲେଖିବେ। ଏ ମନ୍ତ୍ରଟି ଦେଖନ୍ତୁ ଧ୍ୟାନ ସହ, ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଓମ୍ ତତ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ପ୍ରେମ ଶକ୍ତି ସହାୟ। ତେବେ ଏ ମନ୍ତ୍ରକୁ ମାତ୍ର ଆପଣ 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଏ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବେ, ତେବେ ପ୍ରତ୍ୟେକ ଥର ଜପି ଗୋଟେ ଗୋଟେ ଲେଖା ଏପରି 7ଟି ଗଣ୍ଠି ଏ ସୂତାରେ ପକାଇବେ। ଯେପରି ଓମ୍ ତତ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ପ୍ରେମ ଶକ୍ତି ସହାୟ। ଏହିପରି ମୁଁ ଗୋଟେ ଗଣ୍ଠି ପକାଇଲି। ଆପଣ 7 ଥର ଉଚ୍ଚାରଣ କରିବେ, 7ଟି ଗଣ୍ଠି ପକାଇଦେବେ। 7ଟି ଗଣ୍ଠି ପକାଇଲା ପରେ ଏଇ ସୂତାକୁ ଆପଣ କାଗଜରେ ପୁଣି ରଖିବେ, କାଗଜଟିକୁ ମୋଡ଼ିଦେବେ। ଏହାକୁ ନେଇ କୌଣସି ନଦୀରେ ପକାଇଦେବେ। ମନେ ରଖନ୍ତୁ, ସ୍ଥିର ପାଣିରେ ପକାଇବେ ନାହିଁ। ତେବେ ଏତିକି କରିବା ମାତ୍ରେ ସେପଟେ ସେ ନାରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ବିଚଳିତ ହେବାରେ ଲାଗିବ। ତେବେ ଏ ବିଧିକୁ ଆପଣ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ କରିବେ, ସକାଳ 7ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।